ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଗ୍ରାମ ପଞ୍ଚାୟତଠାରେ ମାନଗୋବିନ୍ଦପୁର ପଡ଼ିଆରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ବିଜେଡି ଆଶାୟୀ ପ୍ରାର୍ଥୀ ବିକାଶ ଚନ୍ଦ୍ର ସେଠୀ ଓ ତାଙ୍କ ସହଧର୍ମିଣୀ ମିଲି ସେଠୀ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି।
ଏବଂ ତାଙ୍କ ପଡ଼ିଆ ଭିତରେ ଶୁଭାରମ୍ଭ କରିବେ।
ଖେଳ ଆରମ୍ଭରୁ ଖେଳାଳିମାନଙ୍କୁ ହାତ ମିଳାଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଇଥିଲେ ସଂଘର ସାଧାରଣ ସମ୍ପାଦକ ତାପସ ରାଉତ, ରାକେଶ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ଦଳେଇ, ଦୀପକ କୁମାର ସାହୁ, ସନାତନ ବେହେରା ଓ ଅନ୍ୟାନ୍ୟ ସଦସ୍ୟ।
ଆମର ପ୍ରତ୍ୟକ୍ଷ ଦେବୀଙ୍କୁ ଆଉ ଦେବତାଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଏଠି ଉପସ୍ଥିତ ଥିବା ଗୁରୁଜନଙ୍କୁ ମୋର ପ୍ରଣାମ ଏବଂ ଏଇ କ୍ରିକେଟ ଟିମ୍ର ଐତିହ୍ୟ ପୁରୁଷ ଏବଂ ଯୁବକଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ କ୍ରିକେଟ ଖେଳିବା ପାଇଁ ଆସିଥିବା ମୋର ଖେଳାଳିମାନଙ୍କୁ ସ୍ନେହର ଆଶୀର୍ବାଦ। ଆଜି ଏ ଖେଳ ମନେ ପଡୁଛି, ଆମେ ବି ଏମିତି ଗୋଟେ ବ୍ୟାଟ୍ ତିଆରି ସେ କନା ବଲରେ ବି ଆମେ କ୍ରିକେଟ ଖେଳୁଥିଲୁ। ତ ସେତେବେଳେ ତ ଡେଭଲପମେଣ୍ଟ ଯୁଗ ହେଇନଥିଲା। ସେତେବେଳେ ଏ ଖେଳ ପାଇଁ ବାପାଙ୍କ ପାଖରୁ ଆମେ ବହୁତ ମାଡ଼ ଖାଇଛୁ। ବାପା ଏ ଖେଳ ପସନ୍ଦ କରନ୍ତି ନାହିଁ, ଆମେ ଲୁଚି ଲୁଚି ଖେଳୁ। ବାପା ସ୍କୁଲରୁ ଆସିଲା ବେଳକୁ ଆମେ ଦେଖୁଥିଲୁ, ସାଇକେଲ ଯଦି ଆସିଲେ ଘରକୁ ଦୌଡ଼ିକି ଆସିକି ପହଞ୍ଚିଥାଉ। ତ ଯାହା ବି ହଉ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଆପଣ ଯେଉଁ ଖେଳୁଛନ୍ତି, ଏଇଥିରୁ ଯୋଉ ଗ୍ରାମରୁ ପଞ୍ଚାୟତ, ପଞ୍ଚାୟତରୁ ଆପଣଙ୍କର ବ୍ଲକ, ଷ୍ଟେଟ୍ ଲେବୁଲ, ଇଣ୍ଡିଆ ଲେବୁଲ ପର୍ଯ୍ୟନ୍ତ ଯଦି ଯାଇପାରିବେ, ତାହେଲେ ନିହାତି ଆମର ଏ ଓଡ଼ିଶାର ଗୌରବ ହେଇପାରିବ। ଆଉ କହିବା ପାଇଁ ଚାହୁଁଛି, ଯେହେତୁ ଆପଣମାନେ ବାପା ମାଆଙ୍କ ପାଖରୁ ଜନ୍ମ ହୋଇଛନ୍ତି, ଆମ ବାପା ମା ହେଉଛନ୍ତି ଭଗବାନ। ତାଙ୍କର ମନସ୍କାମନା ପୂରଣ ପାଇଁ ଆପଣ ନିହାତି ଚେଷ୍ଟା କରନ୍ତୁ, କିପରି ଖେଳ ସହିତ ନିଜର ରୋଜଗାର ହେଇପାରିବ କି କୌଣସି ଜବ୍ ହେଇପାରିବ। ତେଣୁ ତା ପ୍ରତି ଧ୍ୟାନ ଦେଇ ପାଠ ପଢ଼ିବା ପାଇଁ ଏବଂ ନିଜ ପାଇଁ ବି ସମୟ ଦିଅନ୍ତୁ। ଦିନକୁ 2ରୁ 3 ଘଣ୍ଟା କି 8 ଘଣ୍ଟା ସମୟ ଦେଲେ ନିହାତି ତୁମେମାନେ ଗଭର୍ଣ୍ଣମେଣ୍ଟ ବି ଜବ୍ ପାଇପାରିବ। ଆଉ ମୁଁ କହିବା ପାଇଁ ଚାହୁଁଛି, ମୁଁ ତ ସମାଜ ସେବା କରିଆସୁଛି, କରୁଛି, କରୁଥିବି ବି। ଭବିଷ୍ୟତରେ ଯଦି କିଛି ବି ପଦ ଉନ୍ନତି ହୁଏ କି ପଦପଦବୀ ପାଏ, ନିହାତି ଏଇ ମାନଗୋବିନ୍ଦପୁର ଏଇ ଖେଳ ପଡ଼ିଆକୁ ଭଲ ବିସ୍ତୃତ କରି ସବୁଆଡ଼େ ଭାବିଛି। ହଉ, ରହିଲି ଆଜ୍ଞା, ନମସ୍କାର। ଆପଣମାନଙ୍କର ଏଇ ମୋତେ ଖେଳ ପାଇଁ ଡକେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି ଆଉ ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି।
ପଡ଼ିଆ ପାଖରେ ଥିବା ଦୋକାନୀ ଭାଇମାନଙ୍କୁ ଶ୍ରୀ ସେଠୀ ଓ ତାଙ୍କର ସହଧର୍ମିଣୀ ମିଲି ସେଠୀ ଖୁସି ହୋଇ ଆର୍ଥିକ ସାହାଯ୍ୟ କରିଥିଲେ।